ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର କୋଣ ଅନୁକୋଣରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ବେହେରାସାହି ଗ୍ରାମର ବାଲୁକା ଶିଳ୍ପୀ ଅଜୟ ଘୋଷ ବାଲୁକା କଳା ମାଧ୍ୟମରେ ଲୋକମାନଙ୍କୁ ଶାନ୍ତି ମୈତ୍ରୀର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେବେ ଶିଳ୍ପୀ ଅଜୟଙ୍କର ପିଲାଦିନରୁ ବାଲୁକା କଳା ପ୍ରତି ଦୁର୍ବଳତା ଥିଲା। ତେଣୁ ସେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ବାଲୁକା କଳା ପ୍ରତି ଆଗ୍ରହ ବଢ଼ାଇଥିଲେ। ସେପଟେ ତାଙ୍କର ବାପା ମଧ୍ୟ ଜଣେ ଚିତ୍ରଶିଳ୍ପୀ ହୋଇଥିବାରୁ ସେ ତାଙ୍କ ଗ୍ରାମର ଜଗନ୍ନାଥ ଠାକୁରଙ୍କୁ ରଙ୍ଗତୁଳିରେ ରଙ୍ଗାଉଥିଲେ। ତେଣୁ ବାପାଙ୍କର ଏହିପରି କାର୍ଯ୍ୟକୁ ଦେଖି ଅଜୟ କଳା ପ୍ରତି ଆହୁରି ମନ ବଳାଇଥିଲେ, ଯାହାଫଳରେ ସେ ପିଲାଦିନୁ ବାଲୁକା କଳା ପ୍ରତି ଆଗ୍ରହ ବଢ଼ିଥିବା ବେଳେ ଆଜି ସେ ଜଣେ ବାଲୁକା ଶିଳ୍ପୀ ଭାବରେ ପରିଚିତ। ହେଲେ ପେଶାରେ ଅଜୟ ଜଣେ ଶିକ୍ଷକ ହୋଇଥିବାରୁ ରାଇରଙ୍ଗପୁରଠାରେ ରହି ଶିକ୍ଷକତା କରୁଛନ୍ତି। ତେଣୁ ଶିକ୍ଷକତା ସହିତ ସେ ବାଲୁକା କଳାକୁ ବଜାଇ ରଖିବେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି।
କଳାକାର ସବୁବେଳେ ଗୋଟେ ସଚେତନତା ବାର୍ତ୍ତା ଦିଏ ଏବଂ 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମଧ୍ୟ ଏଇଆ ବାର୍ତ୍ତା ରହିଛି ଯେ ଆମେ ଗୋଟିଏ ଦେଶ, ଗୋଟିଏ ଜାତି, ଏକ ହେଇ ରହିବା ପାଇଁ ବା ଗୋଟେ ମୌଳିକତା ଭିତରେ ରହିବା ପାଇଁ ମୋର ସଚେତନତା ବାର୍ତ୍ତା ଲୋକମାନଙ୍କ ପାଇଁ ଅଛି ଏବଂ ଶୁଭେଚ୍ଛା ମଧ୍ୟ ରହିବ 72ତମ ସାଧାରଣତନ୍ତ୍ର ଦିବସ ପାଇଁ ମୋର ଭାରତବାସୀ ସମସ୍ତଙ୍କୁ। ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପ୍ରେରଣାର ଉତ୍ସ ଆମ ବାଲୁକା କଳା ଭାଇ ଭଉଣୀମାନଙ୍କର ସିଏ ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍। ପିଲାବେଳୁ ତାଙ୍କୁ ମୁଁ ପେପରରେ, ଟିଭିରେ ଦେଖିଛି ଏବଂ ସିଏ ହିଁ ସବୁ ଏ କଳାର ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବନି। ତେଣୁ ବାଲୁକା କଳା ଯେହେତୁ ତାଙ୍କର ସମସ୍ତଙ୍କର ପ୍ରିୟ ଏବଂ ଓଡ଼ିଶାରେ ମଧ୍ୟ ସେ ତାଙ୍କର ଖ୍ୟାତି ଅର୍ଜନ ଅଛି, ତେଣୁ ସେଇଠୁ ପ୍ରେରଣା ପାଇଛି ଏବଂ ଏ ଆର୍ଟ କରୁଛି। ଆର୍ଟ କରିବା ପଛର କାହାଣୀ ରହିଲେ ହେଉଛି ବାପା ଗାଁରେ ଯେଉଁ ରଥ ହୁଏ, ସେତେବେଳେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ସିଏ କଲରିଂ କରୁଥାନ୍ତି ଏବଂ ପିଲାବେଳେ ମୁଁ ସେଥିରେ ଆର୍ଟ ପ୍ରତି ଦୁର୍ବଳତା ଅଛି ଏବଂ ପରବର୍ତ୍ତୀ ସମୟରେ ବାଲୁକା କଳା ଦେଖି ଟିକେ ଆକୃଷ୍ଟ ହେଇ ବାଲୁକା କଳା ଉପରେ ଇଏ କରୁଛି। କଳାକାର ଗୋଟିଏ ହିଁ ଲକ୍ଷ୍ୟ ଥାଏ ଯେ ସଂସ୍କୃତି, ଆମର ବିଗତ ଦିନର ସଂସ୍କୃତିକୁ ଆଗ ପିଢ଼ି ପର୍ଯ୍ୟନ୍ତ ପହଞ୍ଚେଇବା। ଏବଂ ମୋର ଏହା ରହିବ କି ମୁଁ ଜଣେ ଯେହେତୁ ପେଶାରେ ଶିକ୍ଷକ, ବାକି ସମୟ, ଫାଙ୍କା ସମୟ ଯେତିକି ରହିବ, ମୁଁ କଳା ହିଁ କଳାକାର ଜୀବନ ଅତିବାହିତ କରିବି। ସେ ଗଛରେ ହେଉ, ଗଛରେ ବି କିଛି ଆର୍ଟ ହୁଏ, ଚକରେ ହୁଏ, ବାଲିରେ ହୁଏ, ଆନିମେସନ୍ ହୁଏ ଏବଂ ଏଇ ମେସେଜ ରହିବ କି ଆମ କଳା, ଆମ ସଂସ୍କୃତି, ଆମ ଓଡ଼ିଶା ବିଶ୍ୱ ଦରବାରରେ ପହଞ୍ଚୁ, ମୋ ମାଧ୍ୟମରେ ହେଉ କିମ୍ବା ଅନ୍ୟ କଳାକାର ବନ୍ଧୁମାନଙ୍କ ସହିତ ମିଶିକିରି କିଛି କାମ ଯଦି ହୁଏ, ତ ସେଥିରେ ମୁଁ ଖୁସି ହେବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।